ଦର୍ପରେ ଥାନ୍ତି ପରି କର ହେ ନୀଳାଦ୍ରିଶ, ଦମନ କର କାମ ଠାଣି, ଦମନ କରେ ପ୍ରୀତି ଆଣି, ଦର୍ଶାଇ ମଣ୍ଡିଣ ଛନ୍ଦଣି ହେ ନୀଳାଦ୍ରିଶ। ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଆଜି ବଡ଼ ଦାଣ୍ଡ ଲୋକାରଣ୍ୟ। ମହାପ୍ରଭୁ ଜଗନ୍ନାଥ ସୁନ୍ଦର ଭାବରେ ପହଣ୍ଡି କରି ପଦଭୁଣ୍ଡନରେ ଧାଡ଼ି ପହଣ୍ଡିରେ ଭକ୍ତମାନଙ୍କୁ ହସେଇ ହସେଇ ନଚେଇ ନଚେଇ ପିଠିଆ ସେବକଙ୍କ ଗହଣରେ ଆସି ଚାରମାଳ ଦେଇ ସିଂହାସନ ଆରୂଢ଼ ହେବାକୁ ଯାଉଛନ୍ତି। ଭକ୍ତ ଡାକୁଛି, ହେ ମହାପ୍ରଭୁ, ହେ କୃପାମୟ, ହେ ଜଗଦୀଶ୍ୱର, ତୁମେ ହିଁ ସେଇ ପ୍ରଭୁ ନା? ଭୁଜ ତଳେ ମୋତେ ରଖ ମହାପ୍ରଭୁ, ବାହୁ ତଳେ ମୋତେ ରଖ, ବିଶାଳ ଭୁଜ ପ୍ରସାରି ଦେଲେ ଛାର, କି କରି ପାରିବ ଦୁଃଖ ହେ ମହାବାହୁ। ଭଗବାନଙ୍କର ଦୁଇଟି ନାମ ବ୍ୟାସ ଲେଖିଲେ ବିଷ୍ଣୁ ସହସ୍ର ନାମ। ଗୋଟିଏ ହେଉଛି ଅନିମେଷ, ଗୋଟିଏ ହେଉଛି ସମଦର୍ଶୀ। ଏ ଦୁଇଟି ନାମ କେବଳ ଜଗନ୍ନାଥଙ୍କ ନିକଟରେ ପ୍ରଯୁଜ୍ୟ। ଜଗନ୍ନାଥଙ୍କ ଚକ୍ଷୁ ହେଉଛି 360 ଡିଗ୍ରୀ। ଯେଉଁ ଆଡ଼କୁ ତାର ପରିଧିକୁ ଦେଖିବେ 360 ଡିଗ୍ରୀର ପରିସୀମା ମଧ୍ୟରେ ମହାପ୍ରଭୁ ବ୍ୟାସାର୍ଦ୍ଧ ମଧ୍ୟରେ ମହାପ୍ରଭୁଙ୍କର ଚକ୍ଷୁ ହେଉଛି ସମଦର୍ଶୀର ଚକ୍ଷୁ। ସମଦୃଷ୍ଟି ଦେଇ ପତାକା ଚଞ୍ଚଳ ଡାକଇ ଅଞ୍ଚଳ ଶୀଘ୍ର ପାପୀକୁ ଅନା, ପାପୀମାନଙ୍କର ପାପକୁ ନାଶ କରିବା ପାଇଁ ଏ ଚକ୍ଷୁ ହିଁ ସମର୍ଥ। ଆଉ ଗୋଟିଏ କଥା ହେଲା ଅନିମେଷ, ଯାହାର ଆଖିର ପଲକ ପଡ଼େ ନାହିଁ ସେ ହେଉଛନ୍ତି ଅନିମେଷ। ସର୍ପର ମଧ୍ୟ ପଲକ ପଡ଼େ ନାହିଁ। ସେଥିପାଇଁ କବି ସୂର୍ଯ୍ୟ କହିଲେ, ବାଧିଲା ଜାଣି କ୍ଷମା କର ନହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି, ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ଭରତି କରିଦେବି ଗାଳି ହେ କୃପାନିଧି, କହନ୍ତି ବୁଦ୍ଧେ ଡରି ମରି, କାଳ ସର୍ପ ଆପଣ କବଳ କରୁ ପ୍ରାଣ, ପବନ ମାନଙ୍କୁ ସମୁରି। ବ୍ୟାଜସ୍ତୁତିରେ ଭକ୍ତମାନେ ଯେତେବେଳେ ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାର ଗାଳି ଦିଅନ୍ତି, ଭକ୍ତ ଉଦାର ନୟନରେ, ଭକ୍ତ ଅନିମେଷ ନୟନରେ ଆଖିର ଲୁହକୁ, ଆତ୍ମାର କୋହକୁ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କୁ ନିବେଦନ କରି ବଡ଼ ଦାଣ୍ଡରେ ଯେଉଁ ଅପେକ୍ଷା କରିଛି, ଆହା ସେ ପ୍ରଭୁ କିଏ? କିଏ ସରିକି ପ୍ରଭୁ ପୁଣେ ନୀଳାଦ୍ରିକେ ସରିକି, କିଏ ସରିକି, ଯାଠାରେ ପୁରିଛି ଦୁଃଖୀ ଜନ ଦୟା, ଯାଠାରେ ପୁରିଛି ଦୁଃଖୀ ଜନ ଦୟା, ନଖ ଠାରୁ ଶିଖା ସରିକି, କିଏ ସରିକି। ଧନ୍ୟ ଧନ୍ୟ ମହାପ୍ରଭୁ। ମନେ ପଡୁଛି ସେଦିନର କଥା, ପୁରାଣର କଥା। ସେଦିନ ହ୍ରଦର ମଧ୍ୟରେ ଯେତେବେଳେ ହସ୍ତିଟିଏ ପଡ଼ିଲା, ସେତେବେଳେ କୁମ୍ଭୀର ଗ୍ରାସ କଲା, ଡାକିଲା ଗଜ, ଆପଣ ପଶା ଖେଳୁଥିଲେ, ପଶା ଖେଳରେ ଉଠିଲେ ଲକ୍ଷ୍ମୀ ମା ଝିଙ୍କିକି ଧରିଲେ, ନା ନା ତମେ ଯାଇପାରିବନି, ଦାନ ପଡ଼ିଛି, ପରାସ୍ତ ହେବ ବୋଲି ଯାଉଛ। ନା ନା, ହାତୀ ମୋତେ ଡାକୁଛି। ନା ହାତୀ ତମକୁ ଡାକିନି। ନା କାହାକୁ ଡାକିଲା ହାତୀ? ନା ସଂସାରରେ ଯିଏ ରକ୍ଷା କରେ ସେ ହିଁ ଆସନ୍ତୁ, ତମେ ହିଁ ଉଠିଲ। ଯେତେବେଳେ ତାର ବଳ କୁଲେଇଲା ନାହିଁ, ହାତୁଣୀ ମାନଙ୍କର ବଳ କୁଲାଇଲା ନାହିଁ, ଛୁଆମାନଙ୍କର ବଳ କୁଲାଇଲା ନାହିଁ, ପଦ୍ମନାଡ଼ ଟିକେ ବିକଳରେ ଧରି ନିଜର ଆତ୍ମା ରୂପକ ପଦ୍ମକୁ ଧରି ଆପଣଙ୍କୁ ତୋଳନ କରିଦେଲା। ଆପଣ ଆସିଲେ, କେମିତି ଆସିଲେ? ନା କାହିଁ ଥିଲା ନକ୍ର, କାହିଁ ଥିଲା ଚକ୍ର, ପଲକ ପତନ ନହୁତ, ରହିଗଲା କଥା କଟିଗଲା ମଥା, ସ୍ମରିଲା ମାତ୍ରେକେ କରିତ ପ୍ରଭୁ ଅନୁସରିତ। ଆହା, ଆପଣମାନେ ଦେଖୁଛନ୍ତି ଭଗବାନଙ୍କ ଲୀଳାରେ, ଭକ୍ତମାନଙ୍କ ଲୀଳାରେ ଆଜି ପ୍ରସ୍ତୁତି ପର୍ବ ଆରମ୍ଭ ହେଉଛି। ଏହାପରେ ଗଜପତିଙ୍କର ଆଗମନ। ଏ ମହାପ୍ରଭୁଙ୍କ କଥାକୁ ବିଚାର କଲା ବେଳକୁ ନବଗ୍ରହ ତତ୍ତ୍ୱ, ନବଗ୍ରହ ରୂପୀ ଜନାର୍ଦ୍ଦନଙ୍କର କଥା ବିଚାର କରିବାକୁ ହୁଏ। ଯେତେବେଳେ ଆପଣମାନେ ଦେଖୁଥିଲେ ମହାପ୍ରଭୁ ପହଣ୍ଡି ହେଇ ଆସୁଥିଲେ, ଗତକାଲି ତାମରା ବିଷୟୀ ସେବା ସରିଛି, ମହାପ୍ରଭୁଙ୍କର ପଛପଟରେ କମର ଅନ୍ଧା ହୋଇଛି, କାହିଁକିନା ଏଇ ଯାତ୍ରା କାଳରେ କାଳେ ଅଙ୍ଗକୁ ବାଧିବ। ସାକ୍ଷୀ ଗୋପାଳରୁ ବଉଳ କାଠ ଆସିଛି, ତାମରା ବିଷୟ ବାନ୍ଧିଛନ୍ତି, ତମ୍ବା ଖଡୁମାନ ଦିଆଯାଇଛି ଏବଂ ମହାପ୍ରଭୁ ସଜାପ୍ରରେ ପାଟଡୁରେ ବନ୍ଧାଯାଇଛି, ଯାହା ଯେଉଁଥିପାଇଁ ମହାପ୍ରଭୁଙ୍କ ଅଙ୍ଗକୁ ବାଧା ଲାଗିବ ନାହିଁ। କହୁଥିଲେ ଆପଣମାନଙ୍କୁ ନବଗ୍ରହର କଥା। ଏ ମହାପ୍ରଭୁ ହେଉଛନ୍ତି ନବଗ୍ରହ ରୂପୀ ଜନାର୍ଦ୍ଦନ। ଦକ୍ଷିଣ ଚକ୍ଷୁ ସୂର୍ଯ୍ୟଙ୍କ ପ୍ରତୀକ, ବାମ ଚକ୍ଷୁ ଚନ୍ଦ୍ରଙ୍କ ପ୍ରତୀକ, ଚାରିମୁଖର ପ୍ରତୀକ ହେଉଛନ୍ତି ଶୁକ୍ର, ନାସିକା ତ୍ରୟ ହେଉଛନ୍ତି ତ୍ରିଗୁଣ ତତ୍ତ୍ୱ ହେଉଛନ୍ତି ମଙ୍ଗଳ ଏବଂ ଚିତାର ତତ୍ତ୍ୱ ହେଉଛନ୍ତି ବୃହସ୍ପତି। ବୁଧ ହେଉଛନ୍ତି ମଧୁରୀ ଅଧର, ଶନି ହେଉଛନ୍ତି ଗ୍ରୀବାଦେଶ, ରାହୁ ହେଉଛନ୍ତି ମକର କୁଣ୍ଡଳ ଏବଂ କେତୁ ହେଉଛନ୍ତି ନାକୁବାସୀ ବା ଯେଉଁ ପାଟ ଡୋରି ବନ୍ଧା ଯାଇଛି। ନବଗ୍ରହ ରୂପୀ ଜନାର୍ଦ୍ଦନ ଯେଉଁ ମହାପ୍ରଭୁ ଜଗନ୍ନାଥ, ଆଜି ମହାପ୍ରଭୁ ଆଷାଢ଼ ମାସର ଦେବତା ହେଉଛନ୍ତି ବାମନ। ଏ ବାମନ ଭଗବାନଙ୍କୁ ଦର୍ଶନ କଲେ ସବୁକିଛି ସାଯୁଜ୍ୟ ମୁକ୍ତି ମିଳିଥାଏ। ଆପଣ ମନେ ପକାନ୍ତୁ ବାମନ ଭଗବାନଙ୍କୁ। ବଳି ସେଦିନ ଯେତେବେଳେ ଦ୍ୱାର ଦେଶରେ ଭବତ ଭିକ୍ଷାମ ଦେହି କହି ମାଗିଥିଲେ, କହିଲେ ମୋର କେତେ ଦରକାର? ନା ତିନି ପାଦ ଭୂମି। ଶୁକ୍ର ମନା କରୁଛନ୍ତି, ନା ବଳି ଦାନ ଦେ ନା। ନା କାହିଁକି? ନା ସେ ଭଗବାନ। ନା ଅହୋ ଭାଗ୍ୟ ଦେଲା ବଲା ଯେ ଆସିକି ମାଗୁଛି ମୋତେ, ମୁଁ ଦେବି। ଆଚାର୍ଯ୍ୟ ଶୁକ୍ର ବ୍ରହ୍ମଙ୍କ ସହିତ ବ୍ରହ୍ମକୁ ଚିହ୍ନି ମଧ୍ୟ ବ୍ରହ୍ମ ସହିତ ସେଠି ପରୀକ୍ଷାମୂଳକ ଭାବରେ କମଣ୍ଡଳୁ ମଧ୍ୟରେ ରହିଲେ। ମହାପ୍ରଭୁ କୁଶ ଗେଞ୍ଜି ଦେଲେ, ଆଖି ଫୁଟିଗଲା। ବ୍ରହ୍ମକୁ ଦୁଇ ଭାବରେ ଯିଏ ଦେଖେ ତାର ଏଇ ଦଶା ହୁଏ। ବଳି ଦାନ ଦେଲେ ତିନି ପାଦର ଭୂମି। ବଳି ଯେତେବେଳେ ତିନି ପାଦର ଭୂମି ଦେଉଛନ୍ତି, ଦୁଇ ପାଦର ଭୂମି ଦେଇ ସାରିଛନ୍ତି, ରାକ୍ଷସମାନେ ଯୁଦ୍ଧ ଆରମ୍ଭ କଲେ। ସ୍ୱର୍ଗ ଏବଂ ମର୍ତ୍ତ୍ୟକୁ ନେଇ ସାରିଲା ପରେ ରାକ୍ଷସମାନେ ଯେତେବେଳେ ଯୁଦ୍ଧ ଆରମ୍ଭ କଲେ, ଗରୁଡ଼ କର୍ତ୍ତୃକ ହୋଇ ଯୂପକାଠରେ ବଳି ସେଦିନ ବନ୍ଦୀ ହେଲେ। ମହାପ୍ରଭୁଙ୍କ ନ୍ୟାୟରେ ତିନି ଜଣ ଓକିଲାତି କରିବାକୁ ଆସିଲେ। ଜଣେ ହେଉଛନ୍ତି ପ୍ରହ୍ଲାଦ, ଜଣେ ବ୍ରହ୍ମା, ଜଣେ ନାରଦ। କହିଲେ ମହାପ୍ରଭୁ, ଦାନ ଦେଲା ଲୋକକୁ ଦଣ୍ଡ ବିଧାନ କରାଯାଏ ନାହିଁ।
ନିଶ୍ଚିତ ଭାବରେ ପରମ କାରୁଣିକ ଭଗବାନ ସେଦିନ ବଳିକୁ ଦଣ୍ଡ ତ ବିଧାନ କରିନଥିଲେ, ତାକୁ କାଳଜୟୀ କରିଦେଇଥିଲେ, ସମୟ ଜୟୀ କରିଦେଇଥିଲେ ଏବଂ ତାଙ୍କୁ ପାତାଳରେ ସ୍ଥାନ ଦେଇ ସେ ବଳିକୁ ଚିରଞ୍ଜୀବୀ କରିଦେଇଥିଲେ। ଏବଂ ସୁତଳ ପାତାଳରେ ରହି ବଳି ବିଶ୍ୱାସ କରାଯାଏ ଦକ୍ଷିଣ ଭାରତରେ ପ୍ରତ୍ୟେକ ବର୍ଷ ବଳି ଆସନ୍ତି ଏବଂ ତାଙ୍କର ରାଜ୍ୟକୁ ସେ ଦର୍ଶନ କରିକରି ଯାଆନ୍ତି, ତାଙ୍କ ରାଜ୍ୟବାସୀଙ୍କୁ ଆନନ୍ଦ ବଣ୍ଟନ କରିକରି ଯାଆନ୍ତି। ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିର ଭିତରୁ ମଧ୍ୟ ମାଳଚୂଳ ଆସୁଛି। ମହାପ୍ରଭୁଙ୍କର ଗୋଟେ ଯାତ୍ରାର ସମୟ। ଏ ଯାତ୍ରା ଭଗବାନ ଯେଉଁଠୁ ଟିକେ ଘୁଞ୍ଚନ୍ତି, ଯେଉଁଠୁ ଟିକେ ସ୍ଥାନ ଛାଡ଼ନ୍ତି, ସେଠି ଗୋଟିଏ ଆରମ୍ଭ ହୁଏ, ଗୋଟିଏ ଭାବ ଆରମ୍ଭ ହୁଏ ଏବଂ ଗୋଟିଏ ରସର ସୃଷ୍ଟି ସେଇଠୁ ହୁଏ। ଏବଂ ଯେଉଁଠିକି ଯାଆନ୍ତି ସେଠି ମଧ୍ୟ ଗୋଟିଏ ଯିବା ପାଇଁ ଯେଉଁ ସ୍ଥାନ ସ୍ଥିର ହୋଇଥାଏ, ସେଠି ମଧ୍ୟ ଗୋଟିଏ ରସର ଉତ୍ପନ୍ନ ହୁଏ। ଏପଟେ ଆଜି ଶ୍ରୀମନ୍ଦିରରେ ବିରହ ରସ ଧୀରେ ଧୀରେ ବିରହ ରସ ବଢ଼ିବାରେ ଲାଗିଛି।